କମ୍ପ୍ୟୁଟର ଶିଖିବା ପାଇଁ ଆମ ଚ୍ୟାନେଲ କମ୍ପ୍ୟୁଟର ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ କୃଷ୍ଣା ସାର୍ ଆଉ ଏକ ନୂତନ ଭିଡ଼ିଓରେ। ସାଙ୍ଗମାନେ, ଆଜି ଆମେ ଜାଣିବା କମ୍ପ୍ୟୁଟର ଫଣ୍ଡାମେଣ୍ଟାଲର chapter types of computer based on electronic signal, କି ଇଲେକ୍ଟ୍ରୋନିକ୍ ସିଗ୍ନାଲ ଉପରେ କେଉଁ କେଉଁ କମ୍ପ୍ୟୁଟର ଆମେ ୟୁଜ୍ କରିଥାନ୍ତି। ସୋ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଡିସ୍କସ୍ କରିଥିଲି କ୍ଲାସିଫିକେସନ୍ ଅଫ୍ କମ୍ପ୍ୟୁଟର ବିଷୟରେ। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ତାକୁ ଯାଇ ଦେଖି ନିଅନ୍ତୁ। କମ୍ପ୍ଲିଟଲି କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଗୋଟେ ସିକ୍ୱେନ୍ସରେ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ତାକି କୌଣସି ବି ଭିଡ଼ିଓ ମିସ୍ ନ ହେଉ। ଆପଣ ପୁରା ଭିଡ଼ିଓକୁ ଦେଖନ୍ତୁ, ସବୁକିଛି ବୁଝା ପଡ଼ିଯିବ। ସୋ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଜାଣିବା ଇଲେକ୍ଟ୍ରୋନିକ୍ ସିଗ୍ନାଲ ଉପରେ କେତେ ପ୍ରକାର କମ୍ପ୍ୟୁଟର ଅଛି। There are three types of computer on electronic signal and memory size, like analog computer, digital computer and hybrid computer. ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି ଡିସ୍କସ୍ କରିଥିଲି, କହିଥିଲି କି ବେଳେବେଳେ ଏ ହାଇବ୍ରିଡ୍ କମ୍ପ୍ୟୁଟରକୁ ମଧ୍ୟ ସୁପର ହାଇବ୍ରିଡ୍ କମ୍ପ୍ୟୁଟର ମଧ୍ୟ କୁହାଯାଏ। ଆମର କନଫ୍ୟୁଜ୍ ହେବାର ନାହିଁ। ଯେଉଁଟାକୁ ଆମେ କହୁଛନ୍ତି ସୁପର ହାଇବ୍ରିଡ୍ କମ୍ପ୍ୟୁଟର, ସେଇଟା ହିଁ ହାଇବ୍ରିଡ୍ କମ୍ପ୍ୟୁଟର। ବୁଝିଗଲା? ଆନାଲଗ କମ୍ପ୍ୟୁଟର କାମ କ'ଣ? This computer is computing device that work on continuous range of value or processes physical data is called analog computer. Analog computer କାମ ହେଉଛି, ଯେଉଁ କମ୍ପ୍ୟୁଟର ଆମକୁ ରିଅଲ୍ ଟାଇମ୍ରେ ଫିଜିକାଲ ଡେଟା ପ୍ରୋଭାଇଡ଼ କରୁଥିବ, ତାକୁ ଆମେ କହିବା ଆନାଲଗ କମ୍ପ୍ୟୁଟର। ଯେଉଁ କମ୍ପ୍ୟୁଟର ଆମକୁ ଫିଜିକାଲ ଡେଟା ପ୍ରେଜେଣ୍ଟ କରାଉଥିବ ରିଅଲ୍ ଟାଇମ୍ରେ, ତାକୁ ଆମେ କହିବା ଆନାଲଗ କମ୍ପ୍ୟୁଟର। ବୁଝିହେଲା? In the generally deals with the physical variable such as voltage, pressure, temperature, speed, weather forecasting, airways, etc. ଏଇ ଆମର ଭୋଲ୍ଟେଜ୍ କେଉଁଠି ଡାଉନ୍ ହେଉଛି, କେତେ କମିଲା, କେତେ ବଢ଼ିଲା, ଆମେ କେମିତି ଜାଣୁଛନ୍ତି? ମିଟର ଲାଗିଛି, that is analog. Pressure କେଉଁଠି ହାଇ ହେଉଛି, କେଉଁଠି ଲୋ ହେଉଛି। ସିମିଲାରଲି ଟେମ୍ପରେଚର, ସ୍ପିଡ଼ରେ, ୱେଦର ଫୋରକାଷ୍ଟିଂରେ, ଗୋଟେ ସାଇକ୍ଲୋନ୍ ଆସୁଛି, ଏତିକି ବେଗରେ ପବନ ବହୁଛି, ଆମେ କେମିତି ଜାଣୁଛନ୍ତି? That is called analog computer. Clear? Airways, ଆପଣମାନେ ଜାଣିଛନ୍ତି ସାରା ବିଶ୍ୱରେ କେତେ ଗୁଡ଼ିଏ ଫ୍ଲାଇଟ୍ ଉପରେ ଉଡ଼ୁଛି, କିଏ ଡିପାର୍ଚର କରୁଛି, କିଏ ଆରିଭାଲ କରୁଛି, ଆମେ କେମିତି ଜାଣିବା? ଉପରେ ତ ଯଦି ସେମିତି ସିଗ୍ନାଲ ଯଦି ମ୍ୟାଚ୍ ନ ଖାଇବ ତ କ୍ରାସ୍ କରିଯିବ ନା। ସେଥିପାଇଁ ସବୁ କ୍ଷେତ୍ରରେ ଆମକୁ ହେଲ୍ପ କରିଥାଏ ଆମର ଆନାଲଗ କମ୍ପ୍ୟୁଟର। ଆପଣ ପିକ୍ଚର ଦେଖି ବୁଝିପାରୁଥିବେ, ଯେଉଁଟାକୁ ଆମର ଲାଇନ୍ ବାଇ ଲାଇନ୍ ଆମକୁ ସିଗ୍ନାଲ ପ୍ରୋଭାଇଡ଼ କରିଥାଏ, ତାକୁ ଆମେ କହିବା ଆନାଲଗ କମ୍ପ୍ୟୁଟର। ଯଦି କିଛି ଡାଉଟ୍ ଥାଏ, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଆପଣ କମେଣ୍ଟ କରିପାରିବେ। ବୁଝିହେଲା? ଆଗକୁ ବଢ଼ିବା। ଦେନ୍ ଆସିଲା digital computer. This computer count directly the number of symbol is called digital computer. In generally deals with such as binary number 0 or 1. ଆପଣମାନେ ଜାଣିଛନ୍ତି କି କମ୍ପ୍ୟୁଟର ନମ୍ବର ସିଷ୍ଟମରେ କମ୍ପ୍ୟୁଟର ଦୁଇଟା କୋଡ଼କୁ ବୁଝେ, binary code, I mean 0 or 1. ତ ଡିଜିଟାଲ କମ୍ପ୍ୟୁଟର କ'ଣ କରିଥାଏ? ଆମକୁ ନମ୍ବର ଅଫ୍ ସିମ୍ବଲକୁ କାଉଣ୍ଟ କରିକି ଆମକୁ ଦେଇଥାଏ, ଯଥା କାଲକୁଲେଟର। ଲାଇକ୍ କାଲକୁଲେଟର। କାଲକୁଲେଟର କ'ଣ କରେ? ଆମକୁ ଫିଜିକାଲ ନମ୍ବର ଅଫ୍ ସିମ୍ବଲକୁ କାଉଣ୍ଟ କରି ଦେଇଥାଏ। ଯେମିତି ସ୍ପିଡୋମିଟର। ଏ ସବୁ ଗୁଡ଼ାକ ହେଉଛି ଆମର ଡିଜିଟାଲ କମ୍ପ୍ୟୁଟର। ବୁଝିହେଲା? ତ digital computers can give more accurate and faster result like calculator, speedometer, IBM PC, Apple Macintosh, etcetera. ଇଏ ସବୁ ହେଉଛି ଡିଜିଟାଲ କମ୍ପ୍ୟୁଟରର ଏକ୍ଜାମ୍ପଲ୍। ପରୀକ୍ଷାରେ ଆପଣମାନଙ୍କୁ ମନେ ରଖିବେ, ଚାରିଟି ଅପସନ୍ ଦେଇଥିବ, ପଚାରିଥିବ ଡିଜିଟାଲ କମ୍ପ୍ୟୁଟରର ଏକ୍ଜାମ୍ପଲ୍ ଦିଅ। ତ ମୁଁ ସେଥିପାଇଁ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲକୁ ବହୁତ ବେସିକ୍ରୁ ଆରମ୍ଭ କରିଛି, ପୁରା ବେସିକ୍ରୁ। ସମସ୍ତ ବର୍ଗର ପିଲାମାନଙ୍କୁ ଦେଖିପାରିବେ। ମୁଁ କୌଣସି ଏକ୍ଜାମକୁ ଲକ୍ଷ୍ୟ କରି ବନେଇନି କି ଏଇ ଏକ୍ଜାମ୍ ପାଇଁ କି ଏଇ ପରୀକ୍ଷା ନା। କମ୍ପ୍ୟୁଟର ସବଜେକ୍ଟ ଏମିତିଆ ଗୋଟେ, ପରୀକ୍ଷାରେ କେଉଁଠି ବି କୋଶ୍ଚିନ୍ ଆସିପାରିବ। ସୋ ଆମକୁ ସଜାଗ ହେଇ ରହିବାର ଅଛି, ଆମକୁ ରେଡ଼ି ହେଇକି ରହିବାର ଅଛି କୋଶ୍ଚିନ୍କୁ ଫେସ୍ କରିବା ପାଇଁ। ବୁଝିହେଲା? ଆଗକୁ ବଢ଼ିବା ନା। ସେଇ ଡିଜିଟାଲ କମ୍ପ୍ୟୁଟରକୁ ଡିଫରେଣ୍ଟ କରାହେଇଛି ଦୁଇଟା ପର୍ପଜ୍ରେ। Digital computer can further classified as two types, general purpose and special purpose. ତ ଜେନେରାଲ ପର୍ପଜ୍ରେ କ'ଣ ହେଉଛି ନା, most of the computer today are general purpose computer are used to type and used for types of application program. ଆମ ଡେଲି ଲାଇଫ୍ରେ ଆମେ ଯେକୌଣସି କାମ କରୁଛୁ, ଛୋଟ ମୋଟ କାମ କରୁଛନ୍ତି ଆମ କମ୍ପ୍ୟୁଟରରେ, ଡ୍ରାଫ୍ଟିଂ କରିବା, କୌଣସି ଆପ୍ଲିକେସନ୍ ଲେଖିବା କି ନେଟ୍ ସର୍ଫିଂ କରିବା, ଆମେ ଯାହା ବି କରୁଛୁ ଛୋଟ ମୋଟ କାମ, ଏସବୁ ଜେନେରାଲ ପର୍ପଜ୍ ଦେଇଥାଏ। ଏଗେନ୍ ସ୍ପେଶାଲ ପର୍ପଜ୍ କ'ଣ? ଗୋଟେ ସ୍ପେସିଫିକ୍ ଆପ୍ଲିକେସନ୍ ବନା ହେଇଛି କୌଣସି ସ୍ପେସିଫିକ୍ ଟାସ୍କକୁ ପରଫର୍ମ କରିବା ପାଇଁ। ଯେମିତି ହ୍ୱାଟ୍ସଅପ୍। ହ୍ୱାଟ୍ସଆପ୍ରେ ଆମେ ଚାଟିଂ କରିପାରିବା। ହ୍ୱାଟ୍ସଆପ୍ରେ ଥୋଡ଼ି ନା ଆମେ ଭିଡ଼ିଓ ଦେଖିପାରିବା। That is called is messaging apps. ତ ଗୋଟେ ସ୍ପେସିଫିକ୍ ଟାସ୍କ ପାଇଁ ଆମେ ଗୋଟେ ସ୍ପେସିଫିକ୍ ଆପ୍ଲିକେସନ୍ ବନା ହେଇଛି। ବୁଝିହେଲା? The special purpose computer is one that is build for a specific application. ତ ସ୍ପେସିଫିକ୍ ଆପ୍ଲିକେସନ୍ ପାଇଁ ଗୋଟେ ସ୍ପେଶାଲ ପର୍ପଜ୍ରେ ଆମେ କମ୍ପ୍ୟୁଟର ବନେଇଥାନ୍ତି। ବୁଝିହେଲା ନା? Last one, hybrid computer. This computer which having both the feature of analog and digital computer. ମୁଁ ପ୍ରିଭିୟସ୍ କ୍ଲାସ୍ରେ ବି କହିଥିଲି କି ଡିଜିଟାଲ କମ୍ପ୍ୟୁଟର ଆଉ ଆନାଲଗ କମ୍ପ୍ୟୁଟର, ଏମାନଙ୍କ ମିଶ୍ରଣରେ, ଏମାନଙ୍କର କମ୍ବିନେସନରେ ବନା ହେଇଛି ହାଇବ୍ରିଡ୍ କମ୍ପ୍ୟୁଟର। ଆକୁ ମନେ ରଖିବା ବହୁତ ଇଜି, ମାନେ କିଛି ଡିଫିକଲ୍ଟି ନାହିଁ ମନେ ରଖିବାରେ। Which is convert analog to digital and digital to analog, vice versa, is called hybrid computer. ଯେଉଁ କମ୍ପ୍ୟୁଟର ଯିଏକି କନଭର୍ଟ କରେଇବ analog to digital and digital to analog, vice versa, is called super hybrid computer. Clear? ମୁଁ ବାର ବାର ସୁପର କହିଦେଉଛି, ପାଟିରୁ ବାହାରି ଯାଉଛି। ସୁପର କମ୍ପ୍ୟୁଟର ଯାହା, ହାଇବ୍ରିଡ୍ କମ୍ପ୍ୟୁଟର ସେଇଆ।
For example, medical service, ECG, research center, lab, etcetera. ଆପଣମାନେ ଦେଖିଥିବେ ଯେଉଁ କରୋନା ମୁଭମେଣ୍ଟରେ ଆମର ଯେଉଁ ଟୀକା ପ୍ରଦାନ କରାଗଲା, ସିରମ୍ ଇନଷ୍ଟିଚ୍ୟୁଟ୍ ଯେଉଁ ବନା ହେଇଥିଲା ଯେଉଁ ଟୀକା, ସେ ମେଡ଼ିକାଲ ରିସର୍ଚ୍ଚ ସେଣ୍ଟରରେ କମ୍ପ୍ୟୁଟର ୟୁଜ୍ କରାଯାଏ, ତାକୁ ଆମେ ନେଇଥାନ୍ତି ହାଇବ୍ରିଡ୍ କମ୍ପ୍ୟୁଟର। ଇଏ ତାର ସବୁ ଏକ୍ଜାମ୍ପଲ୍ ଦେଖନ୍ତୁ। ଏଠି ପିକ୍ଚର ଆପଣ ବୁଝିପାରୁଥିବେ, ଇଏ ଆନାଲଗ କମ୍ପ୍ୟୁଟର, ଡିଜିଟାଲ କମ୍ପ୍ୟୁଟର, ଏମାନଙ୍କ କମ୍ବିନେସନ୍ ବନା ହେଇଛି ହାଇବ୍ରିଡ୍ କମ୍ପ୍ୟୁଟର। ବୁଝିହେଲା? ସୋ ଇଏ ଥିଲା କମ୍ପ୍ଲିଟଲି ଆପଣଙ୍କର computer classification based on electronic signal. Video ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ସୋ ଏ ଭିଡ଼ିଓର PDF ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଏ PDFକୁ ଡାଉନଲୋଡ଼ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କ ପାଇଁ ବହୁତ ସହାୟକ ହେବ। ଭିଡ଼ିଓ ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.